ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଚାରିପଟର ପରିବେଶ କେମିତି ହେଇଛି, କେତେ ଆନନ୍ଦମୟ, ସୁଖମୟ। ବିରାଟ ବଡ଼ ଜାଗାରେ ଏଇଟା ମାନେ ଆୟୋଜନ ହେଇଛି, ବିରାଟ ବଡ଼ ଜାଗା ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି କଟକ ଜିଲ୍ଲାର କୁରାଙ୍ଗ ଶାସନ ପାଖରେ ନଡ଼ିଆଗୁଡ଼ି ଗ୍ରାମରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଠିକି ଆଜି ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯାହାର ନାଁ ଅଛି ଜଗନ୍ନାଥ ମହୋତ୍ସବ। ଏଠି ପ୍ରଥମ ଥର ଦେଖିବାକୁ ମିଳିଲା କି ଏ ମହୋତ୍ସବରେ ବିଭିନ୍ନ ପ୍ରକାର ବେଶ ହେଇଛି ଏଠି। ତ ଚାଲନ୍ତୁ, ଆମେ ତ କେବେ ଆସିନଥିଲୁ, ଆଜି ପ୍ରଥମ ଥର ମୁଁ ଆସିଲି, ତ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଚାହିଁଲି କି ମୋ ଭିଉଅର୍ସ ମାନେ ବି ଦେଖନ୍ତୁ, ଜାଣନ୍ତୁ, ସେଥିପାଇଁକା ମୁଁ ଏ ବ୍ଲଗ୍ଟା ବନେଇଲି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ପ୍ରକାର ସବୁ ବେଶ ହେଇଛି ଆଉ କ'ଣ ସବୁ ପ୍ରିପାରେସନ୍ ହେଇଛି, କେମିତି ଯଜ୍ଞ ହେଉଛି। ବହୁତ ବଡ଼ ମହୋତ୍ସବ ଆଉ ବହୁତ ବଡ଼ ଆୟୋଜନ ହେଇଛି। ଏ ଆୟୋଜନଟା କି ମାନେ ପ୍ରଥମ ଥର ଏପଟରେ ହେଇଛି, ହେଉଛି ଓଡ଼ିଶାରେ ବି ପ୍ରଥମ ଥର ହେଇଥିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ତ ବହୁତ ସୁନ୍ଦର ଲାଗୁଛି, ମନ୍ଦିର ବି ହେଇଛି, ଭିତରେ ବିଭିନ୍ନ ପ୍ରକାର ବେଶ ବି ହେଇଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଆମ କାର୍ଯ୍ୟକ୍ରମ ମୁଖ୍ୟ
ଏଇଟା ହେଉଛି ସେଇ ଜାଗା ଯେଉଁଟାକି ନଡ଼ିଆଗୁଡ଼ି ବା କୁରାଙ୍ଗ ଶାସନର ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ପ୍ରଥମେ ମନ୍ଦିରକୁ ଆସିଲୁ, ମନ୍ଦିରରେ ଦେଖିଲୁ କେମିତି କ'ଣ ସବୁ ସାଜସଜ୍ଜା ହେଇଛି। ତାପରେ ଆମେ ଭିତରକୁ ଯିବା, ଜଗନ୍ନାଥଙ୍କର ଯେଉଁ ମହୋତ୍ସବ ହେଉଛି ଆଉ ମାନେ ସେଠି କେତେ ପ୍ରକାର ବେଶ ହେଇଛି ସେସବୁକୁ ଦେଖିବା ଆମେ। ତ ଭିତରକୁ ଯିବା, ମନ୍ଦିର ଆଗ ଦର୍ଶନ କରିବା ଟିକେ ଚାରିପଟର, ତାପରେ ସେଠୁ ଯିବା ସେ ମାନେ ବେଶ ପାଖକୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର, ଯାହା ପାଇଁକା ଆଜି ଏତେ ବଡ଼ ଲୀଳା ଲାଗିଛି। ଦେଖନ୍ତୁ। ଦେଖନ୍ତୁ ମୋ ପଛପଟେ ଏଣ୍ଟ୍ରି ଗେଟ୍ ମନ୍ଦିରର। ତ ସେଇପଟେ ଯିବା, ଭିତରେ ବୁଲିବା, କ'ଣ କ'ଣ ସବୁ ହେଇଛି ଦେଖିବା ଆଉ କେତେ ପ୍ରକାର ବେଶ ହେଇଛି ଦେଖିବା। ଜଗନ୍ନାଥ ଦେଖିକି ଆତ୍ମା ଶାନ୍ତି କରିବା। ଚାଲନ୍ତୁ ଦେଖିବା ଭିତରକୁ ଆମେ ତ ଏଣ୍ଟ୍ରି କରିଗଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବେଶ ହେଇଛି, କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ। ଦେଖନ୍ତୁ, ତଡ଼ପ ଉତାରି ବେଶ, ବଡ଼ ସିଙ୍ଗାର ବେଶ।
ଚନ୍ଦନ ଲାଗି ବେଶ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଗଜାନନ ବେଶ। ଏଟା ହେଉଛି ସୁନା ବେଶ। ମୋତେ ତ କହିବାକୁ ପଡ଼ିବନି, ଦେଖିକି ତ ଜାଣିପାରୁଥିବେ, ସବୁ ତ ମେନସନ୍ ଅଛି, ଏଠି ଲେଖା ଅଛି ସବୁ। ଏଟା ବଣଭୋଜି ବେଶ। କାଳିଆ ଦଳନ ବେଶ ଦେଖନ୍ତୁ। ପ୍ରଳମ୍ବାସୁର ବଧ ବେଶ। ଦେଖନ୍ତୁ, ଓଡ଼ିଆରେ ବି ଲେଖା ହେଇଯାଇଛି, ଇଂଲିଶରେ ବି ଲେଖା ହେଇଛି, ସମସ୍ତେ ବି ପଢ଼ିପାରୁଥିବେ। କୃଷ୍ଣ ବଳରାମ ବେଶ। ବାମନ ବେଶ। ରାଧା ଦାମୋଦର ବେଶ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ଏତେ ସୁନ୍ଦର ଲାଗୁଛନ୍ତି, ମାନେ ପ୍ରଥମ ଥର ଏମିତି ଗୋଟେ ପ୍ରୋଗ୍ରାମ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା। ତ ଆମେ ପୁରାପୁରି ସେମୁଣ୍ଡରୁ ଏମୁଣ୍ଡାକେ ଦେଖିବାକୁ ଆସିଲୁ, ଭାଇଙ୍କର ମୋର ଆସିଛୁ। ତ ଆମେ ବେଶ ଅଧା ଦେଖିଛୁ, ଆଉ ଅଧା ବେଶ ସେପଟେ ଅଛି। ତ ମଝିରେ ମାନେ ଧାର୍ମିକ ପ୍ରୋଗ୍ରାମ ଚାଲିଛି, ପ୍ରବଚନ ଚାଲିଛି, ତ ସେଠି ବି ଦେଖିବି ଜଗନ୍ନାଥଙ୍କର ବେଶ। ତ ସେପଟେ ଯିବା, ଆଉ ଅଧା ଅଛି ଦେଖିବା, ତାପରେ ମଝିରେ କ'ଣ ହେଉଛି ଦେଖିବା। ବହୁତ ବଡ଼ ଆୟୋଜନ ହେଇଛି, ବହୁତ ବଡ଼ ଆୟୋଜନ ହେଇଛି। ତ ବର୍ତ୍ତମାନ ଏପଟ ସାଇଡ଼୍ ଆମେ ପଳେଇ ଆସିଲୁ, ଚାଲନ୍ତୁ ଦେଖିବା ଏପଟେ କ'ଣ କ'ଣ ସବୁ ବେଶ ଅଛି। ଦେଖନ୍ତୁ ହରିହର ବେଶ ଏଇଟା। ଲକ୍ଷ୍ମୀ ନାରାୟଣଙ୍କ ବେଶ, କେତେ ସୁନ୍ଦର ଲାଗୁଛନ୍ତି। ବାଙ୍କଚୂଡ଼ ବେଶ, ବାଙ୍କଚୂଡ଼ ବେଶ ଏଇଟା। ତ୍ରିବିକ୍ରମ ଆଡ଼କିଆ ବେଶ। ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। ନାଗାର୍ଜୁନ ବେଶ। ଓ କି ସୁନ୍ଦର ଦେଖାଯାଉଛନ୍ତି, କି ଆନନ୍ଦ। ଶ୍ରାଦ୍ଧ ବେଶ। ଗୋଡ଼ ଲାଗି ବେଶ। ନୀଳାମୟ ନୀଳାଚଳ ନିବାସ। ପଦ୍ମ ବେଶ, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଯେ ସବୁ ବେଶ ହେଇଛି, ସବୁ ବେଶ କେଉଁ କେବେ କେତେବେଳେ ଆଉ କେଉଁ ସମୟରେ ହୁଏ ତାହା ବି ଏଠି ଲେଖାଯାଇଛି। ଆଉ କ'ଣ କ'ଣ ପ୍ରଭୁ ମାନେ ଧରିଥାନ୍ତି ଏଇ ବେଶରେ, ସବୁ କିଛି ଲେଖାଯାଇଛି। ଏଇଟା ହେଉଛି ନବାଙ୍କ ବେଶ। ଏଇଟା ମକର ଚଉରି ବେଶ, ମକର ସଂକ୍ରାନ୍ତି ଦିନ ହିଁ ହୁଅନ୍ତି। ଗଜ ଉଦ୍ଧାର ବେଶ ମାଘ ପୂର୍ଣ୍ଣିମାରେ ହୁଏ। ଚାଚେରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଏ। ଏପଟେ ତାଙ୍କର ସବୁ କାର୍ଯ୍ୟାଳୟଟା, କାର୍ଯ୍ୟାଳୟରେ ବସୁଛନ୍ତି ସମସ୍ତେ। ଏପଟେ ବି ଜଗନ୍ନାଥ ଅଛନ୍ତି, ଆସନ୍ତୁ ଦେଖିବା।
ଏଇଟା ହେଉଛି ମୁକ୍ତି ମଣ୍ଡପ ହେଇଛି। ତ ଭାଇଙ୍କର ମୋର ଆସିଥିଲୁ ଦେଖିବା ପାଇଁ। ବିରାଟ ବଡ଼ ଜାଗାରେ ଆୟୋଜନ ହେଇଛି, ତ ବହୁତ ଭଲ ଲାଗିଲା ଦେଖିବା ପାଇଁ, ଖୁସି ଲାଗିଲା। ଚାଲନ୍ତୁ ଦେଖିବା, ମଝିରେ ପ୍ରବଚନ ପ୍ରୋଗ୍ରାମ ଚାଲିଛି, ମାନେ ସାଧୁ ସନ୍ଥମାନଙ୍କର ସମାବେଶ ହେଇଛି। ସାଧୁ ସନ୍ଥମାନଙ୍କୁ ଦେଖିବା ଏବଂ ଆତ୍ମା ମନକୁ ଆମେ ପବିତ୍ର କରିବା ତାଙ୍କ ଚରଣାରବିନ୍ଦେ। ଚାଲନ୍ତୁ ଯିବା, କ'ଣ ହେଇଛି ମଝିରେ, କ'ଣ ପ୍ରୋଗ୍ରାମ ଚାଲିଛି, ଚାଲନ୍ତୁ ଦେଖିବା।
ଏଇଠି ଗୋଟେ ପ୍ୟାନ୍।
ତ ଦେଖନ୍ତୁ, ଭିତର ପ୍ରୋଗ୍ରାମ ହେଉଛି, ସାଧୁ ସନ୍ଥଙ୍କ ସମାଗମ। ଭିତରୁ ଯାଉଛୁ ଆପଣ ଦେଖିବା ପାଇଁକା। କେତେ ସବୁ ବସୁଛନ୍ତି